ଆଜି ଫୁଲ୍ ଛାଡ଼ଖାଇ। ମାସେ ହେଲା ପାଟିରେ ଆମିଷ ବାଜି ନଥିଲା। ଲୋକେ ଛାଡ଼ଖାଇକୁ ଅନାଇ ରହିଥିଲେ। ହେଲେ ଅବାରରେ ଅର୍ଥାତ୍ ମଙ୍ଗଳବାର ଛାଡ଼ଖାଇ ପଡ଼ିବାରୁ ଅନେକ ଆମିଷ ଖାଇପାରି ନାହାନ୍ତି। ଆଉ ବୁଧବାରକୁ ଅପେକ୍ଷା କରି ରହିଥିଲେ। କାର୍ତ୍ତିକ ପାଇଁ ମାସେ ହେଲା ଆମିଷଠାରୁ ମୁହଁ ଫେରାଇ ନେଇଥିବା ରାଜ୍ୟବାସୀ ଆଜି ଆମିଷ ବଜାରରେ ଭିଡ଼ ଲଗାଇବେ। ବିଶେଷ କରି ମଟନ ଦୋକାନରେ ଭିଡ଼ ଜମିବ। ଚିକେନ ଓ ମାଛ ବ୍ୟବସାୟ ମଧ୍ୟ ଭଲ ରହିବ। ସେହି ଆଶାରେ ବ୍ୟବସାୟୀ ବି ପୂର୍ବରୁ ପ୍ରସ୍ତୁତ କରିସାରିଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱରରେ 200ଟି ପଞ୍ଜୀକୃତ ମଟନ ଦୋକାନ ଥିବାବେଳେ ବିଭିନ୍ନ ସ୍ଥାନରେ ଆଉ 100ଟି ଦୋକାନ ରହିଛି। ଏସବୁ ଦୋକାନରେ ଆଜି ମଟନ କିଲୋ ପିଛା ଦର 650ରୁ 700 ଟଙ୍କା ରହିପାରେ। ଗତକାଲି ମଙ୍ଗଳବାର ହେଲେ ବି ଲୋକେ ମାଛ କିଣି ଖାଇଛନ୍ତି ଏବଂ ବୁଧବାର ବେପାର ଆହୁରି ଭଲ ହେବ। 2 ଦିନରେ ରାଜଧାନୀରେ ପ୍ରାୟ 70 ଟନ୍ ମାଛ ବିକ୍ରି ହେବା ଆଶା। ଭୁବନେଶ୍ୱର ବଜାରରେ ରୋହି କିଲୋ 150 ଓ ଭାକୁର 200 ଟଙ୍କା ରହିପାରେ। ଛାଡ଼ଖାଇ 2 ଦିନରେ 1100ରୁ 1200 କ୍ୱିଣ୍ଟାଲ ଚିକେନ ବିକ୍ରି ହେବ ବୋଲି ବେପାରୀଙ୍କ ଆଶା। ଖୁଚୁରା ବଜାରରେ ଚିକେନର କିଲୋ ପିଛା ଦର 200 ଟଙ୍କା ଛୁଇଁବା ଆଶା। ଭୁବନେଶ୍ୱର ସହରରେ ଛୋଟ ବଡ଼ ପ୍ରାୟ 5000 ଚିକେନ କାଉଣ୍ଟର ରହିଛି। ତେବେ କରୋନା କାଳରେ ଯେଭଳି ମାଛ ମାଂସ ବଜାରରେ ଅଧିକ ଗହଳି ନ ହୁଏ ଓ ସାମାଜିକ ଦୂରତା ବଜାୟ ରହେ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।